ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ନୂଆ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ଫ୍ରେଣ୍ଡସ୍, ଏଥିରେ କ'ଣ ପୋଷ୍ଟ ରହିଛି, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ମୁଁ ସବୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କେମିତି ଆବେଦନ କରିପାରିବେ, ସେଟା ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି। ଦେଖନ୍ତୁ, ଏଠାରେ ଆପଣଙ୍କ ଚିଫ୍ ଡିଷ୍ଟ୍ରିକ୍ଟ, ଦେଖନ୍ତୁ, ଆପଣଙ୍କ ଭେଟେନାରୀ ଅଫିସର ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି। ଦେଖନ୍ତୁ, ଏଠାରେ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ଆପଣଙ୍କ ଦେଖନ୍ତୁ, ଏଠାରେ କ୍ୟାଟେଗୋରୀ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କ କ୍ୟାଟେଗୋରୀ ରହିଛି। ଦେଖନ୍ତୁ, ଆପଣଙ୍କ ନେମ୍ ଅଫ୍ the post କ'ଣ ରହିଛି। ଦେଖନ୍ତୁ, ଆଟେଣ୍ଡାଣ୍ଟ ଆପଣଙ୍କ ପୋଷ୍ଟର ନାଁ ରହିଛି। ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ମୋଡ଼ଟି ସ୍ପିଡ୍ ଆଣ୍ଡ କୋରିଅର ତରଫରୁ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ଏଠାରେ ହୁ can apply, ଆପଣ କେଉଁମାନେ ଏ ଜବ୍କୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂଟି ଆପଣଙ୍କ ଓଡ଼ିଶା ଭିତରେ ହିଁ ହେବ। ଆପଣଙ୍କ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କ 30 ଡିସେମ୍ବରରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣ ଜଲ୍ଦି ଯାଇ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କ ବହୁତ ପୁରୁଷ ଓ ମହିଳା ଜବ୍କୁ ଆବେଦନ କରିପାରିବେ। ଏଟା ବହୁତ ଭଲ କଥା। ଆପଣଙ୍କ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ମାଗିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ଆପଣ ସେଭେନ୍ଥ ପାସ୍ କରିଥିଲେ ଆପଣ ଏ ଜବ୍କୁ ପକାଇ ପାରିବେ। ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ମାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ ମାଗୁଛି। ଫ୍ରେଣ୍ଡସ୍, ଆପଣଙ୍କ ମିନିମମ୍ ଏଜ୍ ହେଉଥିବା ଦରକାର ଆପଣଙ୍କ 18 ବର୍ଷ। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ହେଉଥିବା ଦରକାର ଆପଣଙ୍କ 55 ବର୍ଷ ଭିତରେ ଆପଣ ଏଜ୍ ଅଛି, ଏଇ ଜବ୍କୁ ଆପଣ ପକାଇ ପାରିବେ। ଦେଖନ୍ତୁ, ଆପଣଙ୍କ ଏଜ୍ ରିଲାକ୍ସେସନ୍ରେ କ'ଣ ରହିଛି। ଆପଣଙ୍କ OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହିଛି। ଆପଣଙ୍କ SC, ST ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ବି 5 ବର୍ଷ ରହିଛି। ଆପଣଙ୍କ PWD ବା ST, SCଙ୍କ ପାଇଁ ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଏଜ୍ ଲିମିଟ୍ଟି। ଦେଖନ୍ତୁ, ଆପଣଙ୍କ ସାଲେରୀ ଆପଣଙ୍କ PDFରେ ମେନସନ୍ ଅଛି। ସବୁ ଡିଟେଲ୍ସ PDFରେ ମେନସନ୍ ଅଛି। ମୁଁ PDFର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କ କେମିତି ହେବ। ଦେଖନ୍ତୁ, candidate selected by the process of ଆପଣଙ୍କ ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କ ସିଲେକ୍ସନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆପ୍ଲିକେସନ୍ ଫିସ୍ଟି କ'ଣ ମାଗୁଛି। ଆପଣଙ୍କ ଜେନେରାଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠାରେ ଦେଖନ୍ତୁ, ଫ୍ରିରେ ଆବେଦନ କରିପାରିବେ। ଆପଣଙ୍କ EWS candidate ବି ଫ୍ରିରେ ଆବେଦନ କରିପାରିବେ। OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। PHD କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରିରେ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ST, SC candidate ପାଇଁ ବି ଏଠାରେ ଫ୍ରିରେ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଦେଖନ୍ତୁ, HSC certificate with marksheet ଦେବେ। ତାପରେ ଆପଣଙ୍କ ଯଦି +2 କରିଛନ୍ତି, ଆପଣ +2 certificate with marksheet ଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ଆଇଡେଣ୍ଟିଟି କାର୍ଡ଼ ଦେବେ। ଆପଣଙ୍କ ଦେଖନ୍ତୁ ମାଗୁଛି, ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମାଗୁଛି। ତାପରେ ଆପଣଙ୍କ ଆଧାର କାର୍ଡ଼ ମାଗୁଛି। ତାପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ଟି ମାଗୁଛି। ତାପରେ ଆପଣ ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, କୌଣସିରେ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣ ଦେଇପାରିବେ। ଦେଖନ୍ତୁ, ତାପରେ ଆପଣଙ୍କ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ମାଗୁଛି ଆପଣଙ୍କ। ଦେଖନ୍ତୁ, ତାପରେ ଆପଣଙ୍କ ସେଲ୍ଫ ଆଟାଚ୍ ଫଟୋଗ୍ରାଫ ଆପଣ ଦେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଆପ୍ଲାଏ ଡେଟ୍ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣ ଜଲ୍ଦି ଯେ ଏଇ ଜବ୍କୁ ଆବେଦନ କରିନିଅନ୍ତୁ, କାହିଁକି ନା ବହୁତ କମ୍ ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ରହିଛି ଆପଣଙ୍କ 30 ଡିସେମ୍ବରରେ ଆପଣଙ୍କ ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିଛି। ଦେଖନ୍ତୁ, ଆପଣ ଜଲ୍ଦି ଯେ ଏଇ ଜବ୍କୁ ଆବେଦନ କରିନିଅନ୍ତୁ, କାହିଁକି ନା ବହୁତ କମ୍ ପୋଷ୍ଟ ରହିଛି। ଆପଣଙ୍କ ଡାଇରେକ୍ଟ ଆପଣଙ୍କ ଯଦି ପକାଇବେ, ଆପଣଙ୍କ ରେଜିଷ୍ଟର ପୋଷ୍ଟ ତରଫରୁ କିମ୍ବା ଆପଣ ଯଦି କୋରିଅର ତରଫରୁ ଆପଣ ଏଇ ଜବ୍କୁ ଆବେଦନ କରୁଛନ୍ତି, ଆପଣଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ଲାଗି ଡକାଯିବ। ଆପଣ ଇଣ୍ଟରଭ୍ୟୁ ଦେଇ ଏ ଜବ୍କୁ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା'ର ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍ଟି ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କ ଦେଖନ୍ତୁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଦେଖନ୍ତୁ, ଏଠାରେ ନାଁ ମେନସନ୍ ଅଛି। ଆପଣଙ୍କ ସବୁ ଏଠାରେ ଫର୍ମଟି ଏଠାରେ ମେନସନ୍ ଅଛି, ଆପଣଙ୍କ ଓଡ଼ିଆରେ ଦିଆଯାଇଛି, ଆପଣ ଯାଇ ଡିଟେଲ୍ସ ପଢ଼ି ନେବେ। ଆପଣଙ୍କ ଦେଖନ୍ତୁ, ସେକେଣ୍ଡ ଫର୍ମକୁ ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସେକେଣ୍ଡ ଫର୍ମକୁ ଆସିବେ। ସେକେଣ୍ଡ ଫର୍ମକୁ ଆସିଲା ପରେ ଆପଣ ଦରଖାସ୍ତ ଫର୍ମ ଏଠାରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କ ସବୁ ଡିଟେଲ୍ସଟି ଏଠାରେ ମେନସନ୍ କରିବେ। ଆପଣଙ୍କ ଦେଖନ୍ତୁ, ପ୍ରାର୍ଥୀର ଆପଣଙ୍କ ନାମ ଦେବେ, ଆପଣଙ୍କ ବାପାଙ୍କ ନାମ ଦେବେ। ଦେଖନ୍ତୁ, ଆପଣଙ୍କ ଠିକଣା ଦେବେ, ଏଠାରେ ଆପଣଙ୍କ ଆଡ୍ରେସଟି ଦେଇଦେବେ। ତାପରେ ଆପଣଙ୍କ ଦେଖନ୍ତୁ ଯୋଗାଯୋଗ, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ବି ଦେବେ, ଏଠାରେ ଆପଣଙ୍କ ୱାର୍କ ଆଡ୍ରେସ୍ ବି ଏଠାରେ ଦେଇପାରିବେ। ଦେଖନ୍ତୁ, ଏଠାରେ ସବୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଠାରେ ଆପଣଙ୍କ ସେଲ୍ଫ ଆଟାଚ୍ ଫଟୋ ଦେବେ। ତାପରେ ଆପଣଙ୍କ ଦେଖନ୍ତୁ, ଏଠାରେ ସବୁ ମେନସନ୍ ଅଛି, ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଠାରେ ଆପଣଙ୍କ ଦସ୍ତଖତ ଦେଇଦେବେ। ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣଙ୍କ ଡେଟ୍ଟି ଦେଇଦେବେ। ଯେଉଁ ଡେଟ୍ରେ ଆପଣ ପକାଉଛନ୍ତି, ସେ ଡେଟ୍ଟି ଆପଣ ଦେଇଦେବେ। ଡେଟ୍ ଦେଲା ପରେ ଫ୍ରେଣ୍ଡସ୍, ଏ ଫର୍ମକୁ ନେଇ ଆପଣ ସ୍ପିଡ଼ ପୋଷ୍ଟ ତରଫରୁ ବି ଏ ଜବ୍କୁ ଆବେଦନ କରିପାରିବେ, କିମ୍ବା ଆପଣ ଚାହୁଁଛନ୍ତି କୋରିଅର ତରଫରୁ ବି ଏ ଜବ୍କୁ ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଆପଣ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ।